ଏ ବାଟି ବାନ୍ତି ଫାନ୍ତି କିଏ କରନ୍ତି? ପୁରା ନିଶା ମୁଣ୍ଡକୁ ଚଢିଗଲାଣି, ରାତି ବହୁତ ହେଲାଣି। ଚାଲ ବେଳେ ପଳେଇବା ରାଜୁ।
ହଁ, ଚାଲ ଚାଲ ଚାଲ, ପଳେଇବା ଚାଲ।
ଆରେ ଭୂତ ମହାଶୟ, ଆପଣ ଏତେ ରାତିରେ?
କଥା କିସ କି, ଏବେ ଟିକେ ଗପ ଶୁଣିବା ପାଇଁ ମୁଡ୍ ହେଲା ତ, ସେଇଥିପାଇଁ ପଳେଇ ଆସିଲି ଆଉ।
ନାଇଁ ଭୂତ ମହାଶୟ, ଆଜି ନିଶା ହେଇଯାଇଛି, ଆଜି ଗପ ଶୁଣି ପାରିବୁ ନାହିଁ।
ମୋ ବାଡ଼ କଥା କହୁଛି ନା, କହିଲା ନିଶା ହେଇଯାଇଛି। ଶୁଣ, ଆଜି ମୋର ମୁଡ୍ ହେଇଛି, ମୁଁ ଗପ ଶୁଣେଇବି, ତାପରେ ଯିବି।
ଆଉ ଭୂତ ମାସ, ଆପଣ ଗୋଡ଼ ତଳ ପଡୁଛି, ଆଜି ଛାଡି ଦିଅ।
ମୁଣ୍ଡ ଟିଣ କରା ନାହିଁ, ନହେଲେ ସମସ୍ତଙ୍କୁ ଏମିତି ଗାଣ୍ଡି ମାରିବି, ପୁରା ଗାଣ୍ଡି ମାରିକି ଆଉ ବସି ପାରିବ ନାହିଁ, ଜାଣିଛ ନା?
ଭୂତ ମହାଶୟ, ତେବେ କହୁଛନ୍ତି ଗପ ଆମେ ଶୁଣିଦବା ଆଉ।
ଶୁଣ, ମୁଁ ଯାହା କହୁଛି ଭଲ ଭଲ ଗପ ଶୁଣ, ହେଲା। ଗୋଟେ ଗାଁରେ ଗୋଟେ ପିଲା ଥିଲା। ତା ବୟସ ଏମିତି 30 ବର୍ଷ ପାଖାପାଖି ହେଇଗଲାଣି। ତାର ଯେତିକି ବାହା ହେବା ପାଇଁ ଇଚ୍ଛା ନାହିଁ, ତା ବାପ କିନ୍ତୁ ୟାର ବାହାଘର କରିବା ପାଇଁ ତାର ବେଶୀ ଇଚ୍ଛା। ସେ କଥା କଣ, ପିଲାଟା ଟିକେ ବୋକା ଟାଇପର ଆଉ ତେଣୁ ଗୋଟେ ଭାବିଲା ଗୋଟେ ଟିକେ ଚାଲାକିଆ ଝିଅ ଗୋଟେ ଦେଖିକି ବାହାଘର କରିଦେଲେ ତାଙ୍କ ଲାଇଫଟା ସେଟିଂ ହେଇଯିବ ଆଉ। ତାପରେ ତା ବାପା କଣ କଲା, ପଡୋଶୀ ଗାଁର ଗୋଟେ ଝିଅ ସହିତ ତାର ବାହାଘର ଠିକ କରିଦେଲା। ବାହାଘର ହେଇଗଲା ଧୁମଧାମରେ। ଆଜ୍ଞା, ବାହାଘର ସରିଲା ପରେ ମେନ୍ ଜିନିଷଟା ଆସିଗଲା, ଚତୁର୍ଥୀ। ଆରେ ତାର ତ ଚତୁର୍ଥୀ, ତମେ କାହିଁ ଖୁସି ହଉଛ?
ଇଏ ଭାଇ ରାଜୁ ଭାଇ ଏକ୍ସାଇଟେଡ ହେଇଯାଉଛି।
ମାନେ ଏମାନେ ନୁଙ୍ଗୁରା ଗୁଡା ସବୁ। ଚତୁର୍ଥୀରେ କଣ କରୁଛି, ପିଲା ଯାଇକି ଆଗେ ବେଡରେ ଯାଇକି ବସି ପଡିଛି।
ଆଚ୍ଛା ଆଚ୍ଛା।
ଝିଅ କ୍ଷୀର ଗ୍ଲାସ ନେଇକି ପଶିଲା, କ୍ଷୀର ଗ୍ଲାସ ତାକୁ ଧରେଇଦେଲା, ଇଏ ଢକ୍ ଢକ୍ କରି ପିଇଦେଲା। ଆରେ ତୋର ଗୋଟେ ମାନବିକତା ଦୃଷ୍ଟିରୁ ତୋ ସ୍ତ୍ରୀକୁ ଟିକେ ଯାଚିବୁ କି ନାଇଁ? ନା ତମେ ଟିକେ କ୍ଷୀର ପିଇଦିଅ, ଟିକେ ପ୍ୟାର ଟିକେ ହବ କି ନାଇଁ? ତାପରେ ସେ ସ୍ତ୍ରୀ କହିଲା, ଗଲା କବାଟଟା ବନ୍ଦ କରିଦେଇକି ଆସିଲା, ବସିଲା, କହିଲା ଦିଅ ଆରମ୍ଭ କରିବା। ସେ ବୋକା କହୁଛି, ଦେଖ, ମୁଁ ଏଇ ଚତୁର୍ଥୀ ବିଷୟରେ ମୁଁ କିଛି ଜାଣିନି। ବଡ଼ ଝିଅ କହିଲା ଯେ ଯାହା ଦେଖ, ମୁଁ ଯାହା କରୁଛି ତୁମେ ସେୟା କର, ମତେ ଫଲୋ କର। ଝିଅ କଣ କଲା, ଆଗେ ତା ଶାଢ଼ୀ ଖୋଲିଦେଲା। ପୁଅ ବି ସାଙ୍ଗେ ସାଙ୍ଗେ ତା ଡ୍ରେସ୍ ଫ୍ରେସ୍ ଯାହା ପିନ୍ଧିଥିଲା ଖୋଲିଦେଲା। ସେ ଝିଅ କଣ କଲା, ବେଡ୍ ଉପରେ ଶୋଇ ପଡ଼ିଲା। ତାପରେ ପିଲା ବି ଉପରକୁ ମୁହଁ କରିକି ଶୋଇ ପଡ଼ିଲା। ତାପରେ ଝିଅ ଗୋଡ଼ ଟେକିଦେଲା, ପୁଅ ବି ତାପରେ ଗୋଡ଼ ଟେକିଦେଲା। ତାପରେ ପୁଅ ଝିଅକୁ ପଚାରୁଛି, ଏବେ କଣ କରିବା? ଝିଅ ତ ରାଗିଗଲା ଆଜ୍ଞା, କହିଲା ଗୋଟେ କାମ କର, ଏବେ ତିନି ଜଣ ଲୋକକୁ ଡାକ। ତାପରେ ପୁଅ କହୁଛି, ତିନି ଜଣ ଲୋକ କଣ କରିବେ? ଝିଅ କହୁଛି, ଶୁଣୁ, ଜଣେ ମତେ ଗାଣ୍ଡି ମାରିବ, ଆଉ ଜଣେ ତତେ ଗାଣ୍ଡି ମାରିବ। ତାପରେ ପୁଅ କହୁଛି, ଆଉ ଜଣେ ଏଇ ଯୋଉ ଭିଡିଓ ଦେଖିକି ହସୁନି କି, ତାକୁ ଗାଣ୍ଡି ମାରିବ। ହଉ, ଗପ ସରିଲା, ତୁମେ ଚାଲ ଶୋଇବା ଚାଲ, ହେଲା। ମାଲଟା ବଢିଗଲା, ମୁଁ ଟିକେ ପିଇଦିଏ।